କରୋନା ମହାମାରୀର ଦ୍ୱିତୀୟ ଲହରୀରେ କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାର ପ୍ରୟାସରେ ରେଢ଼ାଖୋଲ ସହରର କେତେକ ଜରୁରୀକାଳୀନ ଦୋକାନ ଖୋଲା ଥିବା ବେଳେ ବାକି ସବୁ ବନ୍ଦ। ଚାରିଆଡ଼େ ଖାଁ ଖାଁ। କରୋନା ମହାମାରୀକୁ ହରାଇବା ପାଇଁ ରେଢ଼ାଖୋଲ ସହରରେ ସବୁ ଛକରେ ପୋଲିସ ବିନା କାରଣରେ ବାହାରୁଥିବା ଲୋକଙ୍କୁ ତାଗିଦ କରିବା ସହ ଅମାନିଆକୁ ଫାଇନ୍ କରି କରୁଛି ସାବାଡ଼। ଲକଡାଉନରେ ପନିପରିବା କିଣାକୁଣି ପାଇଁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କୋହଳ ପରେ ଲୋକଙ୍କ ମଧ୍ୟରେ ଆସିଛି ଖୁସିର ଲହରୀ। ଏହି ଲକଡାଉନ ସମୟରେ କଳାବଜାରୀକୁ ରୋକିବାକୁ ବ୍ୟବସାୟୀକୁ ତାଗିଦ କରି ଜଗି ରହିଛି ସ୍ଥାନୀୟ ପ୍ରଶାସନ। ଆସନ୍ତୁ ଦେଖିବା ରେଢ଼ାଖୋଲ ସହରରେ କଣ ରହିଛି ପନିପରିବାର ଦରଦାମ। କଲରା?
କଲରା 30।
30 ଟଙ୍କା।
30।
ଆଗରୁ କେତେ ଥିଲା?
ଆଗରୁ ବି ସବୁ 40 ଟଙ୍କା ଥିଲା, କମିଯାଇଛି ଟିକେ।
କମିଯାଇଛି ନାଇଁ କି? କାକୁଡ଼ି?
30 ଟଙ୍କା।
ଆଉ ଗୁଆଁର?
40।
ଆଉ ପୋଟଳ?
ପୋଟଳ 50।
ପୋଟଳ କେତେ? 50।
50।
ଆଉ ଭେଣ୍ଡି?
ଭେଣ୍ଡି 30। 30 ଟଙ୍କା।
ଭେଣ୍ଡି କେତେ? 30।
30।
ଆଉ ଏ କୁନ୍ଦୁରୁ?
କୁନ୍ଦୁରୁ ବି 30।
ଆଉ ବାଇଗଣ?
ବାଇଗଣ 20।
ବାଇଗଣ କେତେ ଅଛି?
20 ଟଙ୍କା।
20 ଟଙ୍କା। ବନ୍ଧାକୋବି?
ବନ୍ଧାକୋବି ପିସ୍ 15।
ଆଚ୍ଛା, ଲାଉ କେତେ ଅଛି? ଲାଉ?
ଲାଉ 10 ଟଙ୍କା। ପିସ୍ 10 ଟଙ୍କା।
ଗୋଟେ ପିସ୍କୁ 10 ଟଙ୍କା। ଆଉ ଇଏ ଗାଜର?
ଗାଜର 40 ଟଙ୍କା।
କିଲୋ 40।
କିଲୋ 40।
ଆଚ୍ଛା, ଆଉ ଜହ୍ନି?
ଜହ୍ନି 20 ଟଙ୍କା।
20 ଟଙ୍କା।
କେଉଁ ସାଇଜର କାହାକୁ ଦରକାର ନିଅ।
ଭାଇ, କଦଳୀ କେତେ ଅଛି?
କଦଳୀ 30 ଟଙ୍କା, 25 ଟଙ୍କା।
30 ଟଙ୍କା, 25 ଟଙ୍କା ଡର୍ଜନ।
ହୁଁ।
ଆଚ୍ଛା, ପୋଟଳ କେତେ?
ପୋଟଳ 50।
ପୋଟଳ 50।
ହଁ।
ଆଉ ଟମାଟୋ?
ଟମାଟୋ 1.5 କିଲୋ 20।
ଟମାଟୋ 1.5 କିଲୋ 20।
20। ନେଇକି ନିଅ, ରେଢ଼ାଖୋଲ ନ୍ୟୁଜ୍ରେ ଦିଅ। 1.5 କିଲୋ 20, 1.5 କିଲୋ ଟମାଟୋ 20, 1.5 କିଲୋ ଟମାଟୋ 20 ଇଆଡ଼େ, 1.5 କିଲୋ ଟମାଟୋ 20 ଇଆଡ଼େ, 1.5 କିଲୋ 20। ନନା, ଏ ନନା, 1.5 କିଲୋ।
ଡର୍ଜନ କେତେ ଭାଇ?
ଭାଇ, ଡଜନ ଯେନା 50 ଟଙ୍କା ବିକ୍ରି ହେବା ଜାଗାରେ 20 ଟଙ୍କା ଦେଇଦେଉଛୁ। ଜିନିଷ ବଳି ଯାଉଛି, ଆମର ଲସ୍ ହେଉଛି ଏଇଠି।
ଏଠି ବିକ୍ରି ହେଉନି କି?
ବିକ୍ରି ନାଇଁ ହେବାର ଆଜ୍ଞା। ଯେନ୍ ଆପଲ କିଲୋ 240 ଟଙ୍କା, ଏଇ ଜାଗାରେ କିଏ ଖାଇବ ହାଟରେ 240 ଟଙ୍କା ଆପଲ କିଲୋ?
ଆଉ ବସଷ୍ଟାଣ୍ଡ କିନ୍ତୁ ଚାଲୁଥିଲା।
ବସଷ୍ଟାଣ୍ଡରେ ଆଜ୍ଞା ତାର ମାନେ ସୌନ୍ଦର୍ଯ୍ୟ ଦେଖାଯାଉଛି ଜିନିଷର, ମାନେ ଭଲ ରହୁଛି ଏଇଠି, ମାନେ ଖରାରେ ଶୁଖି ଯାଉଛି, ନଷ୍ଟ ବି ହେଇଯାଉଛି। ସେଥିଲାଗି ଆମର ବିକ୍ରି ବି ନାଇଁ ହେବାର।
କେତେ ଅଛି ଭାଇ ତରଭୁଜ?
ଆଜ୍ଞା, 2 10।
ଭାଇ, ତରଭୁଜ କେତେ ଅଛି?
ଆଜ୍ଞା, 10 ଟଙ୍କା, 5 ଟଙ୍କିଆ ବି ଛୋଟ ଛୋଟ।
ହଁ।
ଏଇଟା 5 ଟଙ୍କା।
କେତେ ଅଛି?
10 ଟଙ୍କା ଆଜ୍ଞା।
10 ଟଙ୍କା ଲେଖା?
10 ଟଙ୍କା, 5 ଟଙ୍କା, 6 ଟଙ୍କା।
କରୋନା କାଳରେ ରେଢ଼ାଖୋଲର ଟିକନିକ୍ ଖବର ଜାଣିବା ପାଇଁ please like, share and subscribe Redhakhol TV.